ରେବତୀ ଆଉ ମୁଁ ଛୋଟବେଳର ସାଙ୍ଗ, ଏକାଠି ସ୍କୁଲ ଗଲୁ, କଲେଜ ଗଲୁ, ପିଜି ବି କଲୁ। ମୁଁ ସାହିତ୍ୟରେ ପିଜି କଲି ଆଉ ସେ ହିନ୍ଦୀରେ। ମନ କଥା କହିବି କହିବି ବୋଲି ଭାବୁଥିଲି, କିନ୍ତୁ କହିପାରୁନଥିଲି, କାଳେ ଆମ ସମ୍ପର୍କ ଭାଗିଯିବନି ତ, କାଳେ ଆମ ବନ୍ଧୁତାରେ କିଛି ଫାଟ ସୃଷ୍ଟି ହେବନି ତ। କିନ୍ତୁ ସେଦିନ ମୁଁ ଭାବିଲି ତାକୁ ଯେମିତି ହେଲେ କହିବି। ଏହା କହି ତାଙ୍କ ଘରକୁ ଯାଇଛି କି ନାହିଁ, ତାଙ୍କ ବାପା ଦେଖାହେଲେ ଆଉ ମୋତେ କହିଲେ ରେବତୀର ବାହାଘର ଠିକ୍ ହେଇଛି। ଆଉ କିଛି କହିବା ଆଗରୁ ମୋ ଆଖି ଲୁହ ଛଳଛଳ ହେଇଗଲା। ଆଉ ମୁଁ କିଛି ନ ବୁଝି ସାଙ୍ଗେ ସାଙ୍ଗେ ଦୌଡ଼ିଲି ସେ ନଈ ପଠାକୁ। ଆଉ ନଈ ପଠାରେ ଠିଆ ହେଇକି ମୁଁ ସେ ନଈକି ଡେଇଁଲା ବେଳକୁ ବାଁ ପଟେ ଦେଖିଲି ଗୋଟେ ସୁନ୍ଦର ଝିଅଟେ ଗାଧୋଉଛି। ମୋ ମନ ଟିକେ ଶାନ୍ତ ହେଇଗଲା ଆଉ ମୁଁ ସେ ବନ୍ଧରୁ ତଳକୁ ଓହ୍ଲାଇବାକୁ ଲାଗିଲି।
ଟିକି ଟିକି ହୁଏ ମୋ
ଇଏ ଏତିକିବେଳେ ପଛ ଆଡ଼ୁ ରେବତୀର ସେ ପିଜି କରିଥିବା ଡାଇଲଗ୍ଟି ଆସିଲା।
ଏରାକୁ ଛୋଡ଼ିକି ନଈ କୂଳକୁ ଆଉ କୋଉ ଲେଡିସ୍ କି ଡାକିଛୁ ନା ତା ସହିତ ନଟର ପଟର ହେଇଛୁ?
ବାରିକିଆ ଯୋଗଣିକିଆ ଅଧା ବାଇଶିଆ, ଏଠି ନଈ କୂଳକୁ ନୁଗୁଡୁଛୁ? ମୁଁ ଥାଉ ଥାଉ ରହ ଦଉ।
ଟିକି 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 ହୁଏ ମୋ ଛାତି, କିଏ ସେ କରୁଛି ମୋ ଦେହେ ତାତି, ହାୟ ରେ।